ନଈ କୂଳରେ ଗୋଟେ ଜାମୁକୋଳି ଗଛଟେ ଥିଲା, ସେଥିରେ ମାଙ୍କଡ଼ଟିଏ ରହୁଥିଲା। ଗୋଟେ କୁମ୍ଭୀରଟିଏ ସେ ନଈରେ ରହୁଥିଲା ଆଉ ସବୁବେଳେ ଆସେ। ମାଙ୍କଡ଼ କ'ଣ କଲା, ତାକୁ ଜାମୁକୋଳି ଖାଇବାକୁ ଦେଲା। ସେ ଜାମୁକୋଳି ଖାଇଲା ଆଉ ଦୁହେଁ ସାଙ୍ଗ ହେଲେ। ମାଙ୍କଡ଼ ଆଉ କୁମ୍ଭୀର ଦୁହେଁ ସାଙ୍ଗ ହେଲେ। ଏମିତି କିଛି ଦିନ ଯାଇଛି, କୁମ୍ଭୀର ସେଇଠୁ କହିଲା, ସାଙ୍ଗ, ତମେ ଚାଲ ଆମ ଘରକୁ ବୁଲିଯିବ, ଆଉ ତମ ସଙ୍ଗାତୁଣୀ ଟିକେ କହିଛନ୍ତି ତମକୁ ଦେଖିବେ ବୋଲି। ତାପରେ ମାଙ୍କଡ଼ ଖୁସି ହେଇକିରି କୁମ୍ଭୀର ସାଙ୍ଗରେ ଗଲା। ମଝି ନଈରେ ହେଇଛି। ତାପରେ କ'ଣ ହେଲା, କୁମ୍ଭୀର ସେଇଠୁ କହିଲା, ମୁଁ ତୋତେ ଖାଇବି। ମାଙ୍କଡ଼ କହିଲା, ମୋତେ କ'ଣ ଖାଇବ? ନା, ମୁଁ ତମ କଲିଜାକୁ ଖାଇବି, ମୁଁ କଲିଜା ଲୋଭରେ ମୁଁ ତମକୁ ଆଣିକିରି ଆଇଛି। ମାଙ୍କଡ଼ ସେଇଠୁ ପୁରା ଡରିଗଲା, କହିଲା, ଇଏ ତ ମୋତେ ଏଇନା କୁମ୍ଭୀର ଏଇନା ମୋତେ ଖାଇଦେବ, କ'ଣ କରିବି? ଗୋଟେ ବୁଦ୍ଧି ବାହାର କଲା ଆଉ କହିଲା, ସାଙ୍ଗ, ମୁଁ କଲିଜା ଖାଇବ ଯେ ମୁଁ କ'ଣ କରିବି କହିଲେ? ମୁଁ କଲିଜାଟା ଗଛ କୋରଡ଼ରେ ରଖିଦେଇଯାଇଛି, ଚାଲ ମୋତେ ଗଛ କୋରଡ଼ ଆମ ଗଛ ପାଖକୁ ନେଇ ଚାଲ, ଆଉ ମୁଁ ସେଇଠୁ କାଢ଼ିକି ତୁମକୁ ଦେବି, ତୁମେ ଖାଇବ। ତାପରେ କୁମ୍ଭୀର ଆଣିକିରି ଆସିଲା। ମାଙ୍କଡ଼ ଡିଆଁ ମାଇଲା ଯେ ଯାଇ ଗଛ ଉପରେ ଆଉ କହିଲା, କିଏ କ'ଣ କାହା କଲିଜା କାଢ଼ିକିରି ବାହାରେ ରଖେ? ସେ କ'ଣ ବଞ୍ଚିବ? ତମେ ହେଉଛ ବୋକା କୁମ୍ଭୀର।